ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁରା ଭୋଜି ଭଳି କ୍ରିମି କ୍ରିମି ଚାଉଳର ଖିରି ଆମେ କେମିତି ଘରେ ବନେଇବା ଖୁବ୍ କମ୍ ସମୟରେ। ପୁରା ଭୋଜି ଭଳି ଯେମିତି ପୁରା କ୍ରିମି କ୍ରିମି ଚାଉଳର ଖିରି ପ୍ରସ୍ତୁତ ହୁଏ, ସବୁ ଟିପ୍ସ ସହ ଶିଖେଇବି। ତା ଆଗକୁ ତ ରଜ ଆସୁଛି, ଏଇ ରଜ ସଂକ୍ରାନ୍ତିରେ ଆପଣ ଏମିତିକା ଖିରି ନିଶ୍ଚୟ ଘରେ ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ପ୍ରଥମେ ମୁଁ ଗୋଟେ ଗିନା ଚାଉଳ ନେଇଛି। ଏଇଟା ବାସୁମତୀର ଖିରି ଚାଉଳ ଅଛି। ଆପଣ ନର୍ମାଲ ଅରୁଆ ଚାଉଳରେ ବି କରିପାରିବେ, କିନ୍ତୁ ବାସୁମତୀ ଚାଉଳରେ ଖିରି ଆମର ବହୁତ ବଢ଼ିଆ ହୁଏ। ତାକୁ ପ୍ରଥମେ ଏଠି ମୁଁ ଗୋଟେ ତାଟିଆ ନେଇଥିଲି, ତାକୁ ଭଲ ଭାବେ ଧୋଇ ନେବା 2ରୁ 3 ଥର। ଏବେ ଗୋଟେ ପ୍ୟାନ୍କୁ ମୁଁ ଗରମ କରି ନେଇଛି, ଦେଇଦେବା 2 ଚାମଚ ଘିଅ। ଆପଣ ଏଠି ଚାହିଁଲେ ଗୁଆ ଘିଅ ବି ୟୁଜ୍ କରିପାରିବେ, ମୁଁ ଏଠି ନର୍ମାଲ ଘିଅ ୟୁଜ୍ କରୁଛି। ଆଉ ଦେବା 2ଟା ଗୁଜୁରାତି ଆଉ ଗୋଟେ ତେଜପତ୍ର ଦେବା, ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 10 ସେକେଣ୍ଡ ପାଇଁ ଫ୍ରାଏ କରିନେବା। ଆମେ ଯେଉଁ ଚାଉଳକୁ ଧୋଇକି ରଖିଥିଲେ 2-3 ଥର, ଏବେ ତାକୁ ଦେଇଦେବା। ମନେ ରଖିବେ ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ଟୁ ମିଡ଼ିୟମ୍ ଅଛି। ଆଉ ସବୁତକ ଚାଉଳକୁ ଦେଇଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେବା 7ରୁ 8 ମିନିଟ୍ ପାଇଁ, ଯେମିତି ଚାଉଳରେ ଆଉ ଟୋଟାଲ୍ କିଛି ପାଣି ନ ରୁହେ। ଲୋ ଏମିତି ଭାଜିବା ଦ୍ୱାରା ଖିରି ଆମର ବହୁତ ବଢ଼ିଆ ହୁଏ, କ୍ରିମି ହୁଏ। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଠି ମୁଁ 7ରୁ 8 ମିନିଟ୍ ଦେଖନ୍ତୁ ଭାଜି ନେଲା ପରେ ଚାଉଳରେ ଆଉ ଟୋଟାଲ୍ ପାଣି ନାହିଁ, ଏଇଟା ଏବେ ପୁରା ଶୁଖିଲା ହେଇଗଲାଣି। ଦେଖନ୍ତୁ ଏମିତି କାହିଁ ହେବା ଦରକାର। ଏମିତି ଭାଜି ନେଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା, ଯିବା ନେକ୍ସଟ ପ୍ରୋସେସ୍କୁ। ଆଉ ଏଠି ମୁଁ ଗୋଟେ କୁକର୍ ନେଇଯାଇଛି, ସେ ଯେଉଁ ଚାଉଳକୁ ଆମେ ଭାଜିକି ରଖିଥିଲେ ଏବେ ତାକୁ ଦେଇଦେବା। ଆମେ ପ୍ରେସର୍ କୁକର୍ରେ ଖିରି ବନେଇବା, ବହୁତ କମ୍ ସମୟରେ ଏଇଟା ହେଇଯାଏ। ଆଉ ଗୋଟେ ଗିନା ଚାଉଳ ପାଇଁ ମୁଁ 6 ଗିନା ଦେଉଛି ପାଣି। ଯେତିକି ଚାଉଳ ନେବେ ତା 6 ଡବଲ୍ ପାଣି ଦେବେ। ଆଉ ଚାଉଳକୁ ଦେଖିକି ଦେଇଦେବା ଲୁଣ। ଏଇଟା ଖିରି କଲା ଟାଇମ୍ରେ ଆଉ ଅଲଣା ଲାଗିନଥାଏ। ଆଉ ଏବେ ଆମେ ପ୍ରେସର୍ କୁକର୍କୁ ଅଫ୍ ବନ୍ଦ କରିଦେବା ଆଉ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8ଟା ହୁଇସିଲ୍ ଦେବା। କୁକର୍ ଆମର ସିଟି ମାରିବା ଭିତରେ ଆମେ ଏଠି କ୍ଷୀର ଫୁଟେଇ ନେବା। ମୁଁ ଏଠି ନେଇଛି 3 ଲିଟର କ୍ଷୀର। ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ ଏମିତି ଫୁଟିବା ପାଇଁ ଦେବା, ଯେମିତି କ୍ଷୀର ଆମର ଭଲ ଭାବେ ସିଝିଯିବ। ଆଉ ଏଠି ପୁରା 7ରୁ 8ଟା ହୁଇସିଲ୍ ଦେଲା ପରେ ମୁଁ କୁକର୍କୁ ଖୋଲି ନେଇଥିଲି। ଦେଖନ୍ତୁ ଚାଉଳ ଆମର ଏଠି ପୁରା ପରଫେକ୍ଟ ସିଝି ଯାଇଛି। ଆଉ ଏଠି ଦେଖନ୍ତୁ କ୍ଷୀର ବି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଠି ପୁରା 10 ମିନିଟ୍ ହେଇଗଲାଣି, ମୁଁ କ୍ଷୀରକୁ ଏମିତି ଫୁଟେଇ ନେବା। ଦେଖନ୍ତୁ ସବୁବେଳେ କ୍ଷୀର ଫୁଟିଲା ଟାଇମ୍ରେ ଏମିତି 1ରୁ 2 ମିନିଟ୍ ଲେଖା ଛାଡ଼ିକି ଏମିତି ଗୋଳଉଥିବେ, ଯେମିତି କ୍ଷୀରର ସରଟା ଆମର ଆଉ ଲାଗିନଯାଏ। ଏବେ ଆମେ ଯେଉଁ ଚାଉଳକୁ ସିଝେଇଥିଲେ ଏବେ ଆଣି କ୍ଷୀରରେ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। କ୍ଷୀର ଆଉ ଚାଉଳକୁ ଆମେ ଫୁଟିବା ପାଇଁ ଦେବା ପୁରା 15ରୁ 20 ମିନିଟ୍ ପାଇଁ, ଯେମିତି ଚାଉଳରୁ ଆମର ଟିକେ ଅଠା ଅଂଶ ନ ଆସିଯାଇଛି। ଆଉ ଚାଉଳ ଦେଲା ପରେ 1ରୁ 2 ମିନିଟ୍ ଲେଖା ଛାଡ଼ିକି ଏମିତି କଣ୍ଟିନ୍ୟୁଅସଲି ତାକୁ ଗୋଳଉଥିବେ, ନହେଲେ ଚାଉଳ ଆମର ତଳେ ଲାଗିଯିବାର ରିସ୍କ ଥାଏ। ଆକୁ ଟୋଟାଲ୍ ବି ଛାଡ଼ିକି ଯିବେନି, ଏମିତି ସେ 1 ମିନିଟ୍ ଲେଖା ଛାଡ଼ିକି ଗୋଳଉଥିବେ ସବୁବେଳେ। ଏଠି ପୁରା 15 ମିନିଟ୍ ହେଇଗଲାଣି, ମୁଁ ଏମିତି କ୍ଷୀର ଆଉ ଚାଉଳକୁ ସିଝେଇ ନେବା। ଦେଖନ୍ତୁ ଏଇଟା କେତେ ବଢ଼ିଆ ସେ ସିଝିଗଲାଣି ଆମ ଚାଉଳ। ଏବେ ମୁଁ ଆଉ ଗୋଟେ ପ୍ୟାନ୍କୁ ଗରମ କରି ନେଇଥିଲି, ଦେଇଦେବା 2 ଚାମଚ ଘିଅ। ଘିଅ ଆମର ଭଲ ଭାବେ ଗରମ ହେଇଗଲେ ଆମେ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ଏଠି ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଥିଲି ଏଠି କାଜୁ ଆଉ କିସମିସ୍। ଆପଣ ଆପଣଙ୍କ ମନପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ସ ଏଠି ନେଇପାରିବେ। ପ୍ରଥମେ କାଜୁକୁ ଆମେ ଦେଇକି 30ରୁ 40 ସେକେଣ୍ଡ ପାଇଁ ଭାଜି ନେବା। ତାପରେ ଆମେ କିସମିସ୍ ଦେବା। କିସମିସ୍ ଆଉ କାଜୁକୁ ଆମେ 1 ମିନିଟ୍ ପାଇଁ ମାତ୍ର ଭାଜିବା, ଯେମିତି ତା'ର କଲର୍ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ନ ଆସିଯାଇଛି। ଏଇଟା ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଏଠି ଦେଖନ୍ତୁ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ସେଥିରେ ଦେଖନ୍ତୁ ମୋର ଘିଅ ବଳିଯାଇଛି, ସେଇଥିରେ ମୁଁ ଦେଇଦେଉଛି 4ରୁ 5 ସ୍ପୁନ୍ ଦେଇଦେବି ଚିନି। ଏଠି ଚିନିକୁ ଆମେ କଲର୍ କରିବା କ୍ଷୀରିରେ, ସେଥିପାଇଁକା ଦେଉଛି। ଆ ଦ୍ୱାରା କ୍ଷୀରିର କଲର୍ ଆମର ବହୁତ ବଢ଼ିଆ ଆସେ। ଆଉ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିକି ଚିନିକୁ ଏମିତି ଭାଜି ନେବା।
ଆଉ ଦେଖନ୍ତୁ, ଚିନି ଆମର ଏଠି ମେଲ୍ଟ ହେଇକି କେତେ ବଢ଼ିଆ ତା'ର କଲର୍ ଆସିଗଲାଣି। ଏମିତି ହିଁ ହେଇଗଲେ ଗ୍ୟାସ୍ର ଫ୍ଲେମ୍ ଏଇଠି ଅଫ୍ କରିଦେବା। ଆଉ ଆକୁ ଏବେ ପୁରା କେୟାରଫୁଲିରେ ନେଇକି ଆମେ ଯେଉଁ କ୍ଷୀରି ଫୁଟଉଛେ ସେଥିରେ ଦେଇଦେବା। ପୁରା ଏଇଟା କେୟାରଫୁଲିରେ ଦେବେ। ଆଉ ଏଠି ଦେଖନ୍ତୁ, କ୍ଷୀରିର କଲର୍ ଆମର କେତେ ବଢ଼ିଆ ଆସିଗଲାଣି। ଏଇଟା ଆହୁରି ବି ଡାର୍କ ଅଛି, କିନ୍ତୁ ଏଇଟା କ୍ୟାମେରାରେ ଏମିତି ଟିକେ ଲାଇଟ୍ ଦେଖାଯାଉଛି, କିନ୍ତୁ ଏଇଟା ଆହୁରି ଡାର୍କ ଅଛି କ୍ଷୀରି। ଆଉ ଏଠି କ୍ଷୀର ଆଉ ଚାଉଳ ଆମର ଭଲ ଭାବେ ସିଝିଗଲାଣି। ଏବେ ମୁଁ ଯେତିକି ଦେଇଥିଲି ଚାଉଳ ନେଇଥିଲି ଗୋଟେ ଗିନା, ତା'ର ଡବଲ୍ ଦେଉଛି ଚିନି, ମାନେ 2 ଗିନା ଏଠି ଦେଇଦେଉଛି ଚିନି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ମିଠାକୁ ଏଠି କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ତାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ଆଉ ଏଠି ମୁଁ ନେଉଛି ମିଲ୍କ ମେଡ଼୍। ଏଠି ମୁଁ ପୁରା 400 ଗ୍ରାମର ମିଲ୍କ ମେଡ଼୍ ନେଉଛି। ଏବେ ଆମେ ତାକୁ ନେଇ କ୍ଷୀରିରେ ଦେଇଦେବା। ଏଇଟା ଆହୁରି ବଢ଼ିଆ ଟେକ୍ସଚର୍ ଆଣେ ଆମ କ୍ଷୀରିର ଆଉ ପୁରା କ୍ରିମି କରିଥାଏ। ପୁରା ମୁଁ ଗୋଟେ ଗିନା ଚାଉଳରେ ପୁରା 400 ଗ୍ରାମର ମିଲ୍କ ମେଡ଼୍ ଏଠି ୟୁଜ୍ କରୁଛି। ଆଉ ଏଠି ବି ମୁଁ ଗୋଟେ ଚାମଚ ଦେଇଥିଲି ଗୁଆ ଘିଅ, ତା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସେ ଆମର କ୍ଷୀରିରେ। ଆଉ ଏବେ ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜିକି ରଖିଥିଲେ ତାକୁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ମିଡ଼ିୟମ୍ ରଖି ମିଲ୍କ ମେଡ଼୍ ଦେଲା ପରେ ମୁଁ ତାକୁ 4ରୁ 5 ମିନିଟ୍ ଆଉ ଫୁଟିବା ପାଇଁ ଦେଉଛି। ଆଉ କ୍ଷୀରିର କନସିଷ୍ଟେନ୍ସି ଦେଖନ୍ତୁ, ମୁଁ ଏତିକି ପତଳା ରଖୁଛି, କାହିଁକିନା ଏଇଟା ଥଣ୍ଡା ହେଇଗଲା ପରେ ଏଇଟା ଆହୁରି ବି ବହଳିଆ ହେଇଯିବ। ଏବେ ଆମର ଗୁଜୁରାତିର ଗୁଣ୍ଡ ଦେଇଦେବା ଏଠି ଗୋଟେ ସ୍ପୁନ୍। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ କ୍ଷୀରିକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଏଠି ପୁରା 15ରୁ 20 ମିନିଟ୍ ପରେ କ୍ଷୀରି ଆମର ଥଣ୍ଡା ହେଇଗଲାଣି। ଆଉ ଦେଖନ୍ତୁ, ଆର କନସିଷ୍ଟେନ୍ସି ଏବେ ପୁରା ବହଳିଆ ହେଇଗଲାଣି। ଏତିକି ହିଁ ରଖିବେ, କ୍ଷୀରି ବହୁତ ଟେଷ୍ଟ ଲାଗେ। ଆମର ଏବେ କ୍ଷୀରି ଏଇଟା ରେଡ଼ି ହେଇଗଲା ପୁରା ସର୍ଭ କରିବା ପାଇଁ। ଦେଖନ୍ତୁ, ଏଇଟା କେତେ ବଢ଼ିଆ ହେଇଛି। ଏବେ ଆମେ ତାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଲାଗୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଏ ରଜ ସଂକ୍ରାନ୍ତିରେ ଘରେ କ୍ଷୀରିକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆ ପାଇଁ ଦରକାର ହେଉଥିବା ସାମଗ୍ରୀ ସବୁଦିନ ଭଳି ତା'ର ଲିଙ୍କ୍ ଦେଇଦେଇଛି ମୋ ଡେସ୍କ୍ରିପସନ୍ ବକ୍ସରେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।